ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୁଁ ଆନନ୍ଦିତ ଯେ ଆପଣ ଆଜି ଆମ ସହ ସମୟ ବିତାଇବାର ନିଷ୍ପତ୍ତି ନେଲେ। ମୁଁ ଆଜି ଆପଣଙ୍କୁ ନିଷ୍ପତ୍ତି ବିଷୟରେ କହିବାକୁ ଚାହେଁ। ଏ ବିଷୟରେ ଭାବନ୍ତୁ। ଆପଣ ନେଉଥିବା ପ୍ରତ୍ୟେକ ନିଷ୍ପତ୍ତି ହେଉଛି ଏକ ବୀଜ ଯାହା ଆପଣ ବୁଣନ୍ତି। ଆଉ ବାଇବେଲ ଆମକୁ ସ୍ପଷ୍ଟ ରୂପେ ଶିକ୍ଷା ଦିଏ ଯେ ଆମେ ଯାହା ବୁଣୁ ତାହା କାଟୁ। ତେଣୁ ଯଦି ଆମେ ଭଲ ନିଷ୍ପତ୍ତି, ବିଜ୍ଞ ନିଷ୍ପତ୍ତି, ଈଶ୍ୱରୀୟ ନିଷ୍ପତ୍ତି ନେବା, ତେବେ ଆବେଗାତ୍ମକ ନିଷ୍ପତ୍ତି ନେଇ ପରେ ସେଥିପାଇଁ ଦୁଃଖିତ ହେବା ପରିବର୍ତ୍ତେ ଆମ ଜୀବନରେ ସବୁକିଛି ଅତି ଭଲ ଭାବେ କାମ କରିବ। ମୁଁ ଇଲିନୟର ଶିକାଗୋଠାରେ ବିଜ୍ଞ ନିଷ୍ପତ୍ତି ନେବାର ମହତ୍ତ୍ୱ ବିଷୟରେ ଦେଇଥିବା ଏ ଶିକ୍ଷା ଗ୍ରହଣ କରନ୍ତୁ। ଆପଣ ନେଉଥିବା ପ୍ରତ୍ୟେକ ନିଷ୍ପତ୍ତି ହେଉଛି ଏକ ବୀଜ ଯାହାକୁ ଆପଣ ବୁଣନ୍ତି। ସେ ବିଷୟରେ ଭାବନ୍ତୁ। ଆପଣ ନେଉଥିବା ପ୍ରତ୍ୟେକ ନିଷ୍ପତ୍ତି ହେଉଛି ଏକ ବୀଜ ଯାହାକୁ ଆପଣ ବୁଣନ୍ତି। ମୁଁ ଏହାକୁ ପୁଣି ଥରେ କହିବି। ଆପଣ ନେଉଥିବା ପ୍ରତ୍ୟେକ ନିଷ୍ପତ୍ତି ହେଉଛି ଏକ ବୀଜ ଯାହାକୁ ଆପଣ ବୁଣନ୍ତି। ଆଉ ଆମେ ଜାଣୁ ଯେ ଯାହା ଆମେ ବୁଣୁ ସେହି ଅନୁଯାୟୀ କାଟୁ। ତେଣୁ ଯଦି ଆମେ ଭଲ ନିଷ୍ପତ୍ତି ନେଉ, ବିଜ୍ଞ ନିଷ୍ପତ୍ତି ନେଉ, ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ କରି ନିଷ୍ପତ୍ତି ନେଉ, ତେବେ ଆମେ ଏକ ଈଶ୍ୱରୀୟ ଫସଲ କାଟିବା। ଯଦି ଆମେ ଈଶ୍ୱରଙ୍କ କହିବା ଅନୁଯାୟୀ ସବୁକିଛି କରୁ, ତେବେ ଆମେ ସେସବୁ ପାଇବା ଯାହା ଈଶ୍ୱର କହନ୍ତି ଆମେ ପାଇପାରିବା। ତାହା କଷ୍ଟକର ନୁହେଁ। ମୁଁ ଯେତେ ଦୀର୍ଘ ସମୟ ଧରି ବାଇବେଲ ପଢ଼େ, ଏହା ମୋତେ ସେତେ ଅଧିକ ଆଶ୍ଚର୍ଯ୍ୟାନ୍ୱିତ କରେ। ବାସ୍ତବରେ କେତେ ସରଳ ଏହି ବାର୍ତ୍ତା ଆଉ କିପରି ସେହି ଏକା ବାର୍ତ୍ତା ସର୍ବତ୍ର ଅଛି। ଆମ୍ଭେ ଯାହା କହୁଅଛୁ ସେହି ଅନୁଯାୟୀ କଲେ ତୁମେ ଆଶୀର୍ବାଦ ପାଇବ। ଯଦି ତୁମ୍ଭେ ଆମ୍ଭ କହିବା ଅନୁଯାୟୀ ନ କରିବ, ତେବେ ତୁମ୍ଭେ ଆଶୀର୍ବାଦ ପାଇବ ନାହିଁ। ଆମ୍ଭେ ଯାହା କହୁଛୁ କର ଏବଂ ଆଶୀର୍ବାଦ ପାଅ। ଆମ୍ଭର ଅବମାନନା କଲେ ତୁମ୍ଭେ ଏକ ଶ୍ରାପ ତଳେ ବଞ୍ଚିବ। ତେଣୁ ବାଇବେଲ ଦ୍ୱିତୀୟ ବିବରଣ 30:19ରେ କହେ, ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ ରଖୁଅଛି। ଏହା କହେ, ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। କାହିଁକି ଈଶ୍ୱର ଆମକୁ ଏକ ମନୋନୟନ ଦିଅନ୍ତି? କାରଣ ସେ ଚାହାନ୍ତିନି ରୋବଟମାନେ ତାଙ୍କର ସେବା କରନ୍ତୁ, ଯିଏ ଏହାକୁ କରୁଛନ୍ତି କାରଣ ସେମାନଙ୍କର ଅନ୍ୟ କୌଣସି ବିକଳ୍ପ ନାହିଁ। କେହି ଚାହାନ୍ତି ନାହିଁ ଯେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି କେହି ତାଙ୍କୁ ପ୍ରେମ କରନ୍ତୁ। ତେଣୁ ଈଶ୍ୱର ଆମକୁ ଏକ ବିକଳ୍ପ ଦିଅନ୍ତି। ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଭଲ ଏବଂ ମନ୍ଦ ରଖୁଅଛି। ଏବେ ତୁମ୍ଭେ କ'ଣ କରିବ? ମୁଁ କହେ, କେବେ କେବେ ଏହା ଏକ ବହୁ ପ୍ରଶ୍ନର ଉତ୍ତର ପରୀକ୍ଷା ପରି। ଯଦି ଆମେ ହିତୋପଦେଶ ପୁସ୍ତକକୁ ନ ଯାଉ, ତେବେ ବିଜ୍ଞତା ବିଷୟରେ ଆଲୋଚନା କରିବା ଅର୍ଥହୀନ ହେବ। ତେଣୁ ଆମେ ହିତୋପଦେଶରେ କିଛି ସମୟ ବିତାଇବା। ଆଉ ମୁଁ ସୁପାରିଶ କରୁଛି ଯେ ଆପଣଙ୍କ ଦୈନିକ ବାଇବେଲ ଅଧ୍ୟୟନର ଅଂଶ ରୂପେ ଆପଣ ପ୍ରତିଦିନ ହିତୋପଦେଶରୁ ଗୋଟିଏ ପଦ ପଢ଼ିପାରନ୍ତି। ଆଉ ଯାହା ମୁଁ ଅନେକ ସମୟରେ କରେ ହେଉଛି, ମାସର ଯେଉଁ ସଂଖ୍ୟକ ଦିନ ହୋଇଥାଏ, ସେହି ସଂଖ୍ୟାର ହିତୋପଦେଶ ମୁଁ ସେଦିନ ପଢ଼େ। ହିତୋପଦେଶ 1, ହିତୋପଦେଶ 1:2ରୁ ଆରମ୍ଭ କରିବା। ଯେପରି ଲୋକ ଜାଣିବେ ଜ୍ଞାନ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ। ଆମେ ଲୋକମାନଙ୍କୁ ଶିକ୍ଷା ଦେଉ ସୁବିବେଚନା କରିବାକୁ, ମାତ୍ର କେବେ କେବେ ଆପଣ ଏତେ ଅଧିକ ସୁବିବେଚନା କରନ୍ତି ଯାହା ଅନ୍ୟମାନଙ୍କୁ କଷ୍ଟ ଦିଏ। ଆଉ ସେ ଏଠି କହନ୍ତି ଯେ ଆପଣ ସୁବିବେଚନାକୁ ଅନୁଶାସନ ସହ ବ୍ୟବହାର କରିବା ଉଚିତ। ବାସ୍ତବରେ ବୃଦ୍ଧି ପାଇବା ପାଇଁ ଯାହା ସବୁ ମଧ୍ୟ ଦେଇ ଯିବା କଥା, ସେସବୁ ମଧ୍ୟ ଦେଇ ଲୋକଙ୍କୁ ଯିବାକୁ ନ ଦେଇ ମୁଁ ସେମାନଙ୍କୁ ଅତ୍ୟଧିକ ଦିଏ ବୋଲି କେବେ କେବେ ଈଶ୍ୱର ମୋ ସହ କାରବାର କରନ୍ତି। କେବେ କେବେ ପିଲାମାନେ ନା ଶୁଣିବା ଦରକାର, ହଁ ନୁହେଁ। କେବେ କେବେ ଯେଉଁ ସବୁଥିରେ ସେମାନେ ପଡ଼ିଥାନ୍ତି, ସେଥିରୁ ସେମାନଙ୍କୁ ବାହାର କରିବା ଉଚିତ ନୁହେଁ। ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ, ସରଳ ଲୋକଙ୍କୁ ସତର୍କତା ଓ ଯୁବା ଲୋକଙ୍କୁ ବିଦ୍ୟା ଓ ପରିଣାମ ଦର୍ଶିତା ଦେବାକୁ। ଏବେ ପଦ 5କୁ ଦେଖନ୍ତୁ। ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ, ଯାହାଦ୍ୱାରା ସେ ଯେପରି ଠିକ୍ ପଥରେ ଗମନ କରିବାକୁ ସକ୍ଷମ ହେବ। ଏଠି ସେ କହୁଛନ୍ତି, ତୁମେ ଏହି ପୁସ୍ତକରୁ ସବୁକିଛି ଶିକ୍ଷା କରିବା ଆବଶ୍ୟକ, ଯାହାଦ୍ୱାରା ତୁମେ ସଠିକ୍ ମନୋନୟନ କରିପାରିବ। ତାହା ନିମ୍ନରେଖା। କ'ଣ ଆମକୁ ଆବର୍ଜନାରେ ପକାଏ? ଅନେକ ବର୍ଷର ମନ୍ଦ ମନୋନୟନ।
କ'ଣ ଆମକୁ ଆମେ ପଡ଼ିଥିବା ଆବର୍ଜନାରୁ ବାହାର କରିବ? ଅନେକ ବର୍ଷର ଠିକ୍ ମନୋନୟନ। ଆମେ ଥରକରେ ଟିକିଏ କରି ଅସୁବିଧାରେ ପଡ଼ୁ। ଏହା ରାତାରାତି ହୋଇଯାଏ ନାହିଁ। ଯେବେ ହଠାତ୍ କରି ଜଣକ ଜୀବନ ଛିନ୍ନ ଭିନ୍ନ ହୁଏ, ଏହା ଗୋଟିଏ ଦିନରେ ଛିନ୍ନ ଭିନ୍ନ ହୁଏ ନାହିଁ। ଧୀରେ ଧୀରେ ଜମା ହୋଇ ହୋଇ ଶେଷରେ ତାହା ସେପରି ହୁଏ। ମୁଁ ଆପଣଙ୍କୁ ଉତ୍ସାହିତ କରୁଛି କେବେ ବି ନ ଭାବିବା ପାଇଁ ଯେ ରାତାରାତି ଆପଣଙ୍କର ଜୀବନ ସଜାଡ଼ି ହୋଇଯିବ, କାରଣ ଏହା କେବେ ବି ହେବ ନାହିଁ। ହେ ପ୍ରଭୁ, ଇଚ୍ଛା ହେଉଛି ଆପଣ ମୋତେ କହିନଥାନ୍ତେ କି ମୁଁ ଏକ ଚମତ୍କାର ପାଇଁ ବିଶ୍ୱାସ କରୁଛି। ଈଶ୍ୱର ହେଉଛନ୍ତି ଜଣେ ଚମତ୍କାର କରୁଥିବା ଈଶ୍ୱର ଏବଂ ଆପଣଙ୍କ ପରିତ୍ରାଣ ହେଉଛି ଏକ ଚମତ୍କାର। ଈଶ୍ୱରଙ୍କ କୃପା ହେଉଛି ଏକ ଚମତ୍କାର। ଆଉ ଆମେ ସବୁ ସମୟରେ ଈଶ୍ୱରଙ୍କ ଚମତ୍କାରୀ ଶକ୍ତିକୁ ଅନୁଭବ କରୁ। ମାତ୍ର ଏହା ଆମର କୌଣସି ମଙ୍ଗଳ କରିବ ନାହିଁ ଯଦି ଆମେ ଜୀବନ ସାରା ମନ୍ଦ ମନୋନୟନ କରିଥାଉ ଆଉ ଆଶା କରୁ ଯେ ଈଶ୍ୱର ଏକ କୁହୁକବାଡ଼ି ବୁଲାଇ ଦିନକରେ ଏହାକୁ ଦୂର କରିଦେବେ। ଜାଣନ୍ତି କାହିଁକି? କାରଣ ସେମିତିରେ ଆମେ କିଛି ବି ଶିଖିପାରିବା ନାହିଁ। ଆମେ ଫେରିଯାଇ ପୁଣି ସେହି କାମକୁ ବାରମ୍ବାର କରିବା। ତେଣୁ ଆପଣ ନିଜକୁ ପରିପ୍ରେକ୍ଷୀରେ ରଖନ୍ତୁ। ନମ୍ବର 1, ମୁଁ ଅସୁବିଧାରୁ ବାହାରି ପାରିବି, ମୋ ଆର୍ଥିକ ଅବସ୍ଥା ଭଲ ହୋଇଯିବ, ମୋ ବୈବାହିକ ଜୀବନ ଭଲ ହୋଇପାରିବ, ମୁଁ ଏକ ସୁସ୍ଥ ଶରୀର ପାଇପାରିବି, ମୁଁ ଠିକ୍ ଭାବିପାରିବି, ମୁଁ ଏକ ଭଲ ଚାକିରି ପାଇପାରିବି, ମୁଁ ଏକ ଭଲ ଘର ପାଇପାରିବି, ମୁଁ ଆନନ୍ଦ ପାଇପାରିବି, ମୁଁ ଈଶ୍ୱରଙ୍କ ସହ ଏକ ଭଲ ସମ୍ପର୍କ ପାଇପାରିବି, ମୁଁ ଏକ ଫଳପ୍ରଦ ଜୀବନ ପାଇପାରିବି। କିନ୍ତୁ ଏଥିପାଇଁ ସମୟ ଲାଗିବ। ଏହି ଅଂଶଟିକୁ ଯୋଗ କରିବାକୁ ଆମେ ପସନ୍ଦ କରୁନା। ମୁଁ ଭାବେ ଯଦି ମୁଁ ତାକୁ ନ କହିବି ତେବେ ମୁଁ ଅନ୍ୟାୟ କରିବି। ମୋର ବିଶ୍ୱାସ କେବେ କେବେ ଯେବେ ଆମେ ସମସ୍ତେ କେବଳ ଶିକ୍ଷା ଦେଉ ରାତାରାତି ଶୀଘ୍ର ନିଜ ଚମତ୍କାର ପାଆନ୍ତୁ, ଆମେ ଆପଣଙ୍କ ଉପରେ ହସ୍ତାର୍ପଣ କରିବୁ, ସବୁକିଛି ବଦଳିଯିବ, ତାହା କଲାବେଳେ ଆମେ ଲୋକମାନଙ୍କ ପ୍ରତି ନ୍ୟାୟ କରୁନା। ଏହା ଦରକାର କରିବ ସହନଶୀଳତା, ଦୃଢ଼ତା ଏବଂ ଦୀର୍ଘ ସହିଷ୍ଣୁତା। ଜାଣନ୍ତି, ଦୀର୍ଘ ସହିଷ୍ଣୁତା ନୁହେଁ। ପରମେଶ୍ୱରଙ୍କର ପ୍ରତିଜ୍ଞା ସେମାନଙ୍କ ପାଇଁ ଯେ କେହି ଇଚ୍ଛା କରିବେ, କେବଳ ଏହି କେତେ ବଛା ଦଳର ଲୋକମାନଙ୍କ ପାଇଁ ନୁହେଁ ଯିଏ ସମ୍ଭ୍ରାନ୍ତ ଓ ଧନାଢ୍ୟ ପରିବାରରେ ଜନ୍ମିତ, ମାତ୍ର ଯେଉଁମାନେ ଆଜ୍ଞାନୁବର୍ତ୍ତୀ ହେବେ ଏବଂ ଈଶ୍ୱରଙ୍କ ପ୍ରତିଜ୍ଞାରେ ବିଶ୍ୱାସ କରିବେ ତାହା ପାଇବେ ଯାହା ଈଶ୍ୱର କହନ୍ତି ସେମାନେ ପାଇବେ ବୋଲି। ଆଉ ଏହା କେବଳ ପଦାର୍ଥ ବିଷୟରେ ନୁହେଁ। ହେ ପ୍ରଭୁ, ଜଗତ ଧନୀ ଲୋକମାନଙ୍କରେ ପୂର୍ଣ୍ଣ, ଯେଉଁମାନେ ଅତି ଦୁସ୍ଥ, ସେମାନେ ଜାଣନ୍ତିନି ସେମାନଙ୍କ ନାଁ କ'ଣ। ଈଶ୍ୱର ଆଶୀର୍ବାଦ କରନ୍ତି ଯାହାଦ୍ୱାରା ଆପଣ ଏକ ଆଶୀର୍ବାଦ ହୋଇପାରିବେ, କେବଳ ନିଜ ସବୁ ପଦାର୍ଥ ପାଇପାରିବେ ବୋଲି ନୁହେଁ। ଆମେନ୍। ଆମେ ତାହା କରିବା ଆବଶ୍ୟକ ଯାହା ଠିକ୍, କାରଣ କେବଳ ଠିକ୍ ଜିନିଷ କରିବା ହିଁ ଆମ ଜୀବନରେ ମଙ୍ଗଳକର ଫଳାଫଳ ଦେଇପାରିବ। ଆଉ କେବଳ ସେତିକି ନୁହେଁ, କେବଳ ଏକ ପରିଣାମ ପାଇବା ପାଇଁ ଆମେ ତାହା କରିବା ଉଚିତ ନୁହେଁ। କାରଣ ମୁଁ ଭାବେ ଆମେ ଦୂରେଇ ଯାଇ ନିଜ ଉଦ୍ଦେଶ୍ୟକୁ ନିରୀକ୍ଷଣ କରିବା ଆବଶ୍ୟକ। ମୁଁ ଭାବେ ଆମେ ଠିକ୍ କରିବା ଆବଶ୍ୟକ, କାରଣ ତାହା ଠିକ୍। ଆମେ ଠିକ୍ କରିବାକୁ ମନସ୍ଥ କରିବା କଥା, କାରଣ ଆମେ କେବେ ବି ଏକ ଠିକ୍ ପରିଣାମ ନ ପାଇଲେ ବି ତାହା ହିଁ ହେଉଛି ଠିକ୍। ଯଦିଓ ଦିନେ ଠିକ୍ ପରିଣାମ ପାଇବୁ ବୋଲି ଜାଣୁ, ତାହା ଏହାକୁ କରିବାର ଆମ କାରଣ ନୁହଁ। ମୋ ପାଇଁ ଯଦି ଆମେ ଲୋକଙ୍କୁ ପାଇବା ପାଇଁ ଦାନ ଦେବାକୁ ଶିଖାଉଛୁ, ତେବେ ଭୁଲ କରୁଛୁ। ବାସ୍ତବତା ହେଉଛି, ଯଦି ମୁଁ ମୋ ବାଇବେଲକୁ ଉପରକୁ ଫୋପାଡ଼େ, ଏହା ତଳକୁ ଆସିବ ବୋଲି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ, କାରଣ ଏହା ନିଶ୍ଚିତ ତଳକୁ ଖସିବ। କାରଣ ପୃଥିବୀରେ ଏକ ଗୁରୁତ୍ୱର ନିୟମ କାମ କରୁଛି, ଯେବେ ଆମେ ଦାନ ଦେଉ ଏହା ସେହିପରି ଘଟେ। ମୁଁ ମତ ଦେଉନାହିଁ ଯେ ଆମେ ବିଶ୍ୱାସରେ ବିଶ୍ୱାସ ମୁକ୍ତ କରି ଦାନ ଦେବା କଥା ନୁହେଁ। ମୁଁ ଜାଣେ ଆମେ ତାହା କରିବା ଆବଶ୍ୟକ, କିନ୍ତୁ ମୁଁ ଭାବେ କେବେ କେବେ ଆମେ କିଛି ପାଇବା ପାଇଁ ଦାନ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରୁ। ବାଇବେଲ କହେ, ତୁମ୍ଭେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ହୋଇପାରେ ଦେଇପାରୁ, ବୋଧହୁଏ ନୁହେଁ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ତେଣୁ ପୃଥିବୀରେ ଏକ ନିୟମ କାମ କରୁଛି, ଯଦି ମୁଁ ନିଜ ଅଂଶ କରେ, ଈଶ୍ୱର ବିଶ୍ୱସ୍ତ ଭାବେ ତାଙ୍କ ଅଂଶ ନିଶ୍ଚୟ କରିବେ। ମାତ୍ର ଦ୍ୱିତୀୟ କରିନ୍ଥୀୟରେ କୁହାଯାଇଛି, ଯଦି କେହି ଜଣେ ଆନନ୍ଦ ପାଇବା ଉଦ୍ଦେଶ୍ୟରେ ଆମେ ଦାନ ଦେଉ, ତେବେ ଆମେ ତାହାର ଆନନ୍ଦ ପାଇବା। ଆଉ ଯଦି ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି, ତେବେ ଆପଣ ତାହା କରିବେ ଯାହା ଠିକ୍, କେବଳ ତାଙ୍କୁ ଗୌରବ ଦେବା ପାଇଁ ଏବଂ କେବଳ ଏହା ଠିକ୍ ବୋଲି। ଯେବେ ଆପଣ ସେହି ରେଖାକୁ ପାର କରନ୍ତି ଯେଉଁଠି ଆପଣ ଆଉ ଈଶ୍ୱରଙ୍କ ହସ୍ତକୁ ଖୋଜନ୍ତି ନାହିଁ, ବରଂ ତାଙ୍କ ମୁଖକୁ ଖୋଜନ୍ତି, ଯେବେ ଆପଣ ଜାଣନ୍ତି ଯେ ତାଙ୍କ ବିନା ବଞ୍ଚିପାରିବେ ନାହିଁ ଏବଂ ଭଲ ପରିଣାମ ନ ପାଇଲେ ବି କେବଳ ତାଙ୍କ ଗୌରବ ପାଇଁ ଯାହା ଠିକ୍ ତାହା କରନ୍ତି, ତେବେ ଆପଣ ସେହି କ୍ଷେତ୍ରରେ ଥାଆନ୍ତି, ଆପଣ ସେହି ସ୍ଥାନରେ ଥାଆନ୍ତି ଯେଉଁଠି ସବୁକିଛି ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରେ, କେବଳ ଆପଣ ଯାହା ଠିକ୍ ତାହା କରୁଛନ୍ତି ବୋଲି ନୁହେଁ, ବରଂ ଆପଣ ଏହାକୁ ଏକ ଠିକ୍ ଉଦ୍ଦେଶ୍ୟ ସହ କରୁଛନ୍ତି, ଏକ ଠିକ୍ ହୃଦୟ ମନୋବୃତ୍ତି ସହ। ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କ ନିମନ୍ତେ ସବୁକିଛି। ଆମେ କ'ଣ କରୁ ସେ ବିଷୟରେ ସେ ଚିନ୍ତା କରନ୍ତି ନାହିଁ। ଗାଲାତୀୟ 6:9 କହେ, ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନ ହୋଇଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଲୋକେ ଆପଣଙ୍କ ସହ କେମିତି ବି ବ୍ୟବହାର କରନ୍ତୁ ନା କାହିଁକି, ଆପଣ ସେମାନଙ୍କ ସହ ଠିକ୍ ବ୍ୟବହାର କରିବା ଉଚିତ। ମୁଁ ଆପଣଙ୍କୁ ସତ କଥା କହିବି, ଠିକ୍ ପରିଣାମ ପାଇବା ପାଇଁ ଆପଣଙ୍କୁ ଦୀର୍ଘ ସମୟ ଧରି କାହା ସହ ଠିକ୍ ବ୍ୟବହାର କରିବାକୁ ପଡ଼ିପାରେ। ଈଶ୍ୱର ହେଉଛନ୍ତି ସେହିପରି। ମୁଁ ଏକ ଭଲ ଆମେନ୍ ପାଇପାରିବି କି? ବାଇବେଲ କହେ, ପୃଥିବୀ ରହିଥିବା ପର୍ଯ୍ୟନ୍ତ ବୀଜ ବୁଣିବା ଓ ଫସଲ କାଟିବା ସମୟ ରହିଥିବ। ଚାଲନ୍ତୁ ଟିକେ ଭିନ୍ନ ଭାବେ ଏହାକୁ ଦେଖିବା। ପୃଥିବୀ ରହିଥିବା ପର୍ଯ୍ୟନ୍ତ ରହିବ ବୀଜ ବୁଣା। ଓହ, ସମୟ, ସମୟ, ଫସଲ ଅମଳ। ଯଦି ଆପଣ ଏହାକୁ ସେ ଦୃଷ୍ଟିରେ ନ ଦେଖିବେ, ତେବେ କେବଳ ହତୋତ୍ସାହ ହେବେ। ମୁଁ ସେ ଝିଅକୁ ଭୁଲିବିନି ଯିଏ ଯଜ୍ଞବେଦୀ ନିକଟକୁ ଆସିଲା, ଅଣ୍ଟା ପାଖରେ ଦୁଇ ହାତ ରଖିଲା, କହିଲା, ମୁଁ ମୋ ପଇସା ଫେରସ୍ତ ଚାହେଁ। ମୁଁ କହିଲି, କ୍ଷମା କର, ତାର ମାନେ କ'ଣ? ସେ କହିଲା, ମୁଁ ଏସବୁକୁ ଗତ 2 ସପ୍ତାହ ଧରି କରୁଛି, ହେଲେ ମୋ ଜୀବନରେ କିଛି ବି ବଦଳି ନାହିଁ। ସେ ଭାବିଥିଲା ଯେ ସେ ଏକ ସଫଳତା କିଣିଛି। ଠିକ୍ ଅଛି, ଯଦି ମୁଁ କିଛି ଜୟସ୍ମାର୍ଟ ଟେପ୍ କିଣେ, ସମ୍ମିଳନୀକୁ ଯାଏ, ଟି ସାର୍ଟ କିଣେ, ଦାନ ଥାଳିରେ କିଛି ପଇସା ପକାଏ, ତାହେଲେ ବଦଳି ଯିବି, ନୂତନ ଜୀବ ହେବି, ମୁଁ ନୂତନ ଜୀବ ହେବି। ଦୁଃଖିତ, ଏହା ସେପରି କାମ କରେ ନାହିଁ। ବୀଜ ବୁଣା ସମୟ, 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 ଅଧ୍ୟବସାୟ, ଉତ୍ସର୍ଗ, ସମର୍ପଣ, ପ୍ରଚେଷ୍ଟା, ସହନଶୀଳତା, ଧୈର୍ଯ୍ୟ, ଏସବୁ ଜିନିଷ ବିଷୟରେ ଆଜିକାଲି ଆମେ ଯଥେଷ୍ଟ ଶୁଣୁନା। ଯଦି ମୋ ବାର୍ତ୍ତା ଆପଣଙ୍କୁ ଭଲ ଲାଗୁନି, ତେବେ ମୁଁ ଦୁଃଖିତ, ମାତ୍ର ଏଇଆ ହିଁ ଆପଣ ପାଇବେ। ଜାଣନ୍ତି କ'ଣ? ଆମେ ଏଠି ଜଳଖିଆ ପରସୁ ନାହୁଁ। ଆପଣ ନିଜ ଜଳଖିଆ ଅନ୍ୟ କେଉଁଠୁ ପାଇପାରନ୍ତି। ମୁଁ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ରୂପୀ ମାଂସ ପରସୁଛି। ହାଲେଲୁୟା। ବର୍ତ୍ତମାନ ଯାଆନ୍ତୁ ହିତୋପଦେଶ 4କୁ। ହିତୋପଦେଶ 4:5-8। ଜ୍ଞାନ ଅର୍ଜନ କର, ସୁବିବେଚନା, ସୂକ୍ଷ୍ମ ଦୃଷ୍ଟି, ବୋଧ ଏବଂ ତର୍ଜମା ଲାଭ କର। ମୁଁ ଭାବେ ଜ୍ଞାନ ପାଇବାର ଦୁଇଟି ଉପାୟ ଅଛି। ଆପଣ ଏହାକୁ ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ ଏବଂ ଅଭ୍ୟାସରୁ ପାଇପାରିବେ। ଆଉ ଯଦି ଆପଣ ତାହା କରିବେ, ତେବେ ନିଶ୍ଚିତ ରୂପେ ଆପଣ ବହୁତ ଅସୁବିଧାକୁ ଏଡ଼ିଦେବେ। କିମ୍ବା ଯଦି ଆପଣ ଏକଜିଦିଆ, ତେବେ ଅନୁଭୂତିରୁ ପାଇପାରିବେ। ଏହାକୁ ଏଡ଼ିଦେଇ ଆପଣ ଏହାକୁ ପାଇପାରିବେ ନିଜ ଉପାୟରେ କରି ଆଉ ଦେଖି ଆପଣ କ'ଣ ପାଉଛନ୍ତି, ତାହା ମଧ୍ୟ ଶିଖିବାର ଏକ ଠିକ୍ ଉପାୟ। ଅଧିକ ଭଲ ହେବ ଯଦି ଆମେ ଏହାକୁ ଶିଖୁ କହି ଯେ, ଓ ଈଶ୍ୱର କହିଲେ ମୁଁ ତାହା କରିବି, ନିଶ୍ଚୟ ନିଶ୍ଚୟ ଈଶ୍ୱର କହିଲେ ମୁଁ ତାହା କରିବି, ମୁଁ ତାହା କରିବି ନାହିଁ, ଈଶ୍ୱର ତାକୁ ନ କରିବାକୁ କହିଲେ। ମାତ୍ର ଆମେ ଅଧିକାଂଶ ସେପରି ନୁହଁ, ଆମେ ଟିକେ ଅଧିକ ଆଗେଇ ଦେଖୁ। ଏହା ଯେପରି ଏହି ଦ୍ରବ୍ୟ କ୍ୟାନ୍ସର କରାଇଥାଏ। ମୁଁ ଏହା କାହାକୁ ଥଟ୍ଟା କରୁନାହିଁ। ଅନେକ ବର୍ଷ ଧରି ମୁଁ ଧୂମ୍ରପାନ କଲି। ଈଶ୍ୱରଙ୍କୁ ଧନ୍ୟବାଦ, ସେ ମୋତେ ଏହାକୁ ଛାଡ଼ିବାକୁ କୃପା କଲେ। ମୁଁ ଧୂମ୍ରପାୟୀ ଲୋକଙ୍କୁ ନିନ୍ଦା କରୁନାହିଁ, ହେଲେ ଏକ ବିଷୟ ଉଠାଉଛି। ଲୋକେ ତାହା କାହିଁକି କରନ୍ତି? ଆମେ ତାହା କାହିଁକି କରୁ? କାରଣ ଆମେ ଭାବୁ ଆମେ ଏହାକୁ କରି ଖସି ଯାଇପାରିବୁ। ହ୍ୟାଲୋ, ହ୍ୟାଲୋ, ଆଜି ଏହାକୁ ବୁଝନ୍ତୁ। ଆମେ ନିୟମିତ ଭୁଲ କାମ କରି ମନ୍ଦ ଫଳାଫଳକୁ ଏଡ଼ି ଦେଇ ପାରିବା ନାହିଁ, କେବେ ବି ଏଡ଼ି ଦେଇ ପାରିବା ନାହିଁ। ଯଦି ଆପଣ ନିଜ ଶରୀରର ଦୁର୍ବ୍ୟବହାର କରନ୍ତି, ତେବେ ଆପଣ ରୁଗ୍ଣ ହେବେ। ଯଦି ଆପଣ ବନ୍ଧୁତାରେ ନିବେଶ ନ କରିବେ, ତେବେ ଶେଷରେ ଆପଣଙ୍କର କେହି ବନ୍ଧୁ ରହିବେ ନାହିଁ। ଯଦି ଆପଣ ନିଜ ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରନ୍ତି, ତେବେ ଆପଣ ଦେବାଳିଆ ହେବେ ଏବଂ ଅପ୍ରତିଭ ହେବେ, ଆଉ ଆପଣ ନିଜ ଦିନ ରାତି ଅନୁତାପ କରି ବିତାଇବେ ଯେ ଆପଣ ଆରମ୍ଭରୁ କାହିଁକି ବିଜ୍ଞତାରେ ଆଚରଣ କଲେ ନାହିଁ। ଜ୍ଞାନ ଅର୍ଜନ କର, ତାକୁ ପରିତ୍ୟାଗ କର ନାହିଁ, ତହିଁରେ ସେ ତୁମ୍ଭକୁ ପାଳନ କରିବ। ତାକୁ ସ୍ନେହ କର, ତହିଁରୁ ସେ ତୁମକୁ ରକ୍ଷା କରିବ। ଜ୍ଞାନର ପ୍ରାରମ୍ଭ ହେଉଛି ଜ୍ଞାନ ଅର୍ଜନ କର, ଦକ୍ଷତାପୂର୍ଣ୍ଣ ଏବଂ ଈଶ୍ୱରୀୟ ଜ୍ଞାନ। କାରଣ ଦକ୍ଷତାପୂର୍ଣ୍ଣ ଏବଂ ଈଶ୍ୱରୀୟ ଜ୍ଞାନ ହେଉଛି ମୁଖ୍ୟ ବିଷୟ। ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ଏଣୁ ଜ୍ଞାନ ଲାଭ କର। ପୁଣି ତୁମ୍ଭର ସବୁ ଲାଭ ମଧ୍ୟରେ ସୁବିବେଚନା, ସୂକ୍ଷ୍ମ ଦୃଷ୍ଟି, ବୋଧ ଏବଂ ତର୍ଜମା, ତାହାକୁ ଶିରୋଧାର୍ଯ୍ୟ କର, ତହିଁରେ ସେ ତୁମକୁ ଉନ୍ନତ କରିବ। ତାହାକୁ ଆଲିଙ୍ଗନ କଲେ ସେ ତୁମକୁ ସମ୍ଭ୍ରାନ୍ତ କରିବ। ଚାଲନ୍ତୁ ହିତୋପଦେଶ 8କୁ ଦେଖିବା। ଜ୍ଞାନ କ'ଣ ଡାକେ ନାହିଁ, ବୁଦ୍ଧି କ'ଣ ଉଚ୍ଚୈସ୍ୱର କରେ ନାହିଁ। ଚରିତ୍ରହୀନା ସ୍ତ୍ରୀର ବିପରୀତ ଭାବେ ସେ ପଥପାର୍ଶ୍ୱସ୍ଥ ଉଚ୍ଚସ୍ଥାନ ମୁଣ୍ଡରେ ବାଟ ସବୁର ସଂଯୋଗ ସ୍ଥାନରେ ଠିଆ ହୁଏ। ଏବେ ଏକ ଛକ ମୁଣ୍ଡ କଥା ଭାବନ୍ତୁ। ଆପଣ ଜାଣିଥିବା ଏକ ଛକ ବିଷୟରେ ଭାବନ୍ତୁ। ବୋଧହୁଏ ଚାରୋଟି ରାସ୍ତାର ଏକ ଛକ, ଚାରୋଟି ରାସ୍ତାର ଏକ ଛକ ହେଇପାରେ। ପୂର୍ବେ ଆପଣ କେବେ ବି ସେହି ସ୍ଥାନକୁ ଯାଇନାହାନ୍ତି। ଆପଣ କେମିତି ଯିବେ ସେ ବିଷୟରେ ଏକ ଦିଶା ନିର୍ଦ୍ଦେଶ ପାଇଛନ୍ତି, ଆଉ ଆପଣ ସେହି ଛକ ପାଖରେ ଠିଆ ହୋଇ ଭାବୁଛନ୍ତି, ଇଆଡ଼େ ଯିବି ନା ସିଆଡ଼େ ଯିବି, ମୁଁ ଜାଣେ ନା କୁଆଡ଼େ ଯିବି। ମୋର ବିଶ୍ୱାସ ବାଇବେଲ ସେହିଭଳି ଏକ ଦୃଶ୍ୟର ବର୍ଣ୍ଣନା କରୁଛି ଏବଂ ଏହା କହେ, ଆପଣଙ୍କ ଜୀବନର ସେହି ନିର୍ଣ୍ଣୟାତ୍ମକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜ୍ଞାନ ସେଠି ଠିଆ ହୋଇ ଚିତ୍କାର କରୁଥାଏ, ମୋ କଥା ଶୁଣ। ଆଜି ରାତିରେ ଆମେ ଆଲୋଚନା କରିବା ଭାଗ୍ୟ ପରିବର୍ତ୍ତନକାରୀ ନିଷ୍ପତ୍ତି ଗୁଡ଼ିକ ବିଷୟରେ। କପେ କଫି ପିଇବେ କି ନାହିଁ କିମ୍ବା ହଳେ କାନ ଝୁମକା କିଣିବେ କି ନାହିଁ ସେ ବିଷୟରେ ନିଷ୍ପତ୍ତି ନେବା ଭିନ୍ନ ବିଷୟ। ମାତ୍ର କେତେକ ନିଷ୍ପତ୍ତି ଅଛି ଯାହା ପ୍ରକୃତରେ ଜୀବନ ପରିବର୍ତ୍ତନକାରୀ ହୋଇପାରିବ। ଆପଣ ନିଜ ଭାଗ୍ୟକୁ ହରାଉଥିବାର ମୁଁ ଦେଖିବାକୁ ଚାହେଁ ନା। ଆଜି ରାତିରେ ମୁଁ ଆପଣଙ୍କ ସହ ବାଣ୍ଟିବି ତିନୋଟି କିମ୍ବା ଚାରୋଟି ନିଷ୍ପତ୍ତି ବିଷୟରେ ଯାହା ମୋତେ ନେବାକୁ ପଡ଼ିଲା ଆଉ ଯାହା ମୋର ବିଶ୍ୱାସ ମୋ ଭାଗ୍ୟକୁ ପରିବର୍ତ୍ତିତ କଲା। ଅନ୍ୟ ଭାଷାରେ, ଯଦି ମୁଁ ଭୁଲ ନିଷ୍ପତ୍ତି ନେଇଥାନ୍ତି ତେବେ ବର୍ତ୍ତମାନ ଏଠି ନଥାନ୍ତି। ଆମକୁ ଈଶ୍ୱରଙ୍କ ଉପାୟରେ କାମ ସବୁ କରିବାକୁ ହେବ। ଜ୍ଞାନ ସେଠାରେ ଚିତ୍କାର କରୁଛି। ଧର୍ମଶାସ୍ତ୍ରକୁ ପଢୁ ପଢୁ ଆମେ ଠିକ୍ ସେଇଠି ଟିକେ ରହିଯିବା। ମୁଁ ଆପଣଙ୍କୁ ଉତ୍ଥାନ ବିଷୟରେ କହିବି, କାରଣ ବାଇବେଲ କହେ ଜ୍ଞାନ ଆମକୁ ଉତ୍ଥିତ କରିବ। ପ୍ରଥମ ବିଷୟ ଯାହା ଆପଣ ବୁଝିବା କଥା ହେଉଛି, ସତ୍ୟ ଉତ୍ଥାନ ଈଶ୍ୱରଙ୍କ ଠାରୁ ଆସେ। ତେଣୁ ଯଦି ଆପଣ ଜୀବନରେ ଏକ ଉତ୍ଥାନ ଆବଶ୍ୟକ କରନ୍ତି, ଆପଣଙ୍କ ଚାକିରିରେ, ଆର୍ଥିକ ଦୃଷ୍ଟିରୁ, ସମ୍ପର୍କ ଗୁଡ଼ିକରେ, ଯେଉଁଥିରେ ବି ଆପଣ ଉତ୍ଥାନ ପାଇଁ ମନୁଷ୍ୟ ଉପରେ ଆଶା ରଖିଛନ୍ତି ନା ଈଶ୍ୱରଙ୍କ ଉପରେ ଆଶା ରଖିଛନ୍ତି, ଯଦି ଆପଣ ମନୁଷ୍ୟମାନଙ୍କ ଉପରୁ ଦୃଷ୍ଟି ହଟାଇ ଈଶ୍ୱରଙ୍କ ଉପରେ ଦୃଷ୍ଟି ନିବଦ୍ଧ ନ କରନ୍ତି, ତେବେ ଈଶ୍ୱର ଯାହା ଚାହାନ୍ତି ଆପଣ ପାଆନ୍ତୁ ବୋଲି ତାହା ଆପଣ କେବେ ବି ପାଇବେ ନାହିଁ। ଆପଣ ସେସବୁ ଲୋକଙ୍କ ଠାରୁ ଆଶା କରିପାରିବେ ନାହିଁ ଯାହା କେବଳ ଈଶ୍ୱର ଆମକୁ ଦେଇପାରିବେ। ଯଦି ଆପଣଙ୍କ ଉପରିସ୍ଥ ଆପଣଙ୍କୁ ପଦୋନ୍ନତି ଦେଉନାହାନ୍ତି, ତେବେ ତାଙ୍କ ଉପରେ କ୍ରୋଧିତ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ସହିତ ଆହୁରି ଘନିଷ୍ଠ ହୁଅନ୍ତୁ, କାରଣ ଯଦି ଈଶ୍ୱର ଚାହାନ୍ତି ଆପଣ ପଦୋନ୍ନତି ପାଆନ୍ତୁ ଆଉ ଏହି ବ୍ୟକ୍ତି ଯାହା କରିବା ଉଚିତ ତାହା କରୁନାହାନ୍ତି, ତେବେ ଈଶ୍ୱର ସେହି ବ୍ୟକ୍ତିଙ୍କୁ ଏଡ଼ି ଦେଇପାରିବେ। ଯଦି ସେ ଦରକାର କରନ୍ତି, ତେବେ ତାଙ୍କୁ କାଢ଼ି ନେଇ ଅନ୍ୟ କାହାକୁ ଆଣିବେ ଯିଏ ଆପଣଙ୍କ ସଠିକ୍ ବ୍ୟବହାର କରିବେ। ସେ ଆପଣଙ୍କୁ ଅନ୍ୟ କେଉଁ ପଦକୁ ନେଇଯାଇପାରିବେ। ମୋର ମନେ ଅଛି ଯେଉଁ ବର୍ଷ ସବୁ ମୁଁ ନଷ୍ଟ କଲି କ୍ରୋଧିତ ହୋଇ ଯେ ସେମାନେ ମୋ ପାଇଁ ଏଇଟା କଲେନି, ସେମାନେ ମୋ ପାଇଁ ସେଇଟା କଲେନି, ତୁମେ ମୋ ପାଇଁ ଏଇଟା କଲନି, ତୁମେ ମୋ ପାଇଁ ସେଇଟା କଲନି, ମୋର କ'ଣ ହେବ, ମୁଁ କଠିନ ପରିଶ୍ରମ କରେ, ଇତ୍ୟାଦି ଇତ୍ୟାଦି। ତାହା କରି ଆପଣ କେବଳ ସେହି ମୂର୍ଖାମିର ପର୍ବତ ଚାରିପଟେ ବାରମ୍ବାର ଘୁରି ବୁଲୁଛନ୍ତି, ବାରମ୍ବାର। 11 ଦିନର ଯାତ୍ରା କରିବାର ଚେଷ୍ଟାରେ 40 ବର୍ଷ ପ୍ରାନ୍ତରରେ ବିତାଇବା। ଏହାର ମାନେ ହେଲା ସେଇଆ। ଈଶ୍ୱର କହିଲେ, ସତ୍ୟ ଉତ୍ଥାନ ଆସେ ନା ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ କିମ୍ବା ଦକ୍ଷିଣରୁ। ଏହା ଆସେ ନା ଆପଣଙ୍କ ଉପରିସ୍ଥଙ୍କ ଠାରୁ, ଏହା ଆସେ ନା ଆପଣଙ୍କ ବ୍ୟାଙ୍କରୁ। ସତ୍ୟ ଉତ୍ଥାନ ଆସେ ଈଶ୍ୱରଙ୍କ ଠାରୁ, କେବଳ ଈଶ୍ୱରଙ୍କ ଠାରୁ। ଆପଣ ନିଜକୁ କେଉଁଠି ରଖିବାର ଚେଷ୍ଟା କରନ୍ତୁ ନାହିଁ, କାରଣ ଯଦି ତାହା କରିବେ ତେବେ ନିଜକୁ ସେଇଠାରେ ରଖିବାକୁ ହେବ ଏବଂ ତାହା କଷ୍ଟ କାମ। ଈଶ୍ୱରଙ୍କୁ ସେହି ରଖିବା କାମ କରିବାକୁ ଦିଅନ୍ତୁ। ଈଶ୍ୱର ମୋତେ ଏହି ପଦରେ ରଖିଛନ୍ତି, ତେଣୁ ଏଠି ରହିବା ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ୁନାହିଁ। ଯେବେ ମୋ ଠାରୁ ତାଙ୍କ କାମ ସରିଯିବ, ତେବେ ସମସ୍ତେ ଜାଣିବେ, ମାତ୍ର ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ କାର୍ଯ୍ୟ ବିଷୟରେ କେହି କିଛି କରିପାରିବେ ନାହିଁ। ମୁଁ ଜଣେ ସ୍ତ୍ରୀ, କେହି ପସନ୍ଦ କରନ୍ତୁ କିମ୍ବା ନ କରନ୍ତୁ କିଛି ଯାଏ ଆସେ ନାହିଁ। ସେମାନେ ମୋ ବ୍ୟକ୍ତିତ୍ୱକୁ ପସନ୍ଦ କରନ୍ତି କି ନାହିଁ କିଛି ପାର୍ଥକ୍ୟ କରେ ନା, କାରଣ ଯେବେ ଈଶ୍ୱର ଆପଣଙ୍କୁ ରଖନ୍ତି ତେବେ ଆପଣ ରହନ୍ତି। ଆଉ ହଁ, ଏହା କେତେ ମଧୁର ଲାଗେ ଯେବେ ଆପଣ ଜାଣନ୍ତି ଏହାକୁ ଈଶ୍ୱର କରୁଛନ୍ତି ବୋଲି। ଲୋକମାନେ ଖାଲି ଯଦି ଆପଣ ପଦୋନ୍ନତି ପାଇନାହାନ୍ତି, ତେବେ ନିଜକୁ ପଚାରିବା କଥା, ଆପଣ ଜଣେ ଭଲ କର୍ମଚାରୀ କି ଯିଏ ଏକ ପଦୋନ୍ନତିର ଯୋଗ୍ୟ ଅଟନ୍ତି? ହଁ, ନିଶ୍ଚୟ। ହଁ, ନିଶ୍ଚୟ ମୁଁ ଯୋଗ୍ୟ। ହଁ, ମିନିଟେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ ସାଧୁ ତ? ଆପଣ କମ୍ପାନୀ ରବର ବ୍ୟାଣ୍ଡ ଓ କ୍ଲିପ୍ ଘରକୁ ନିଅନ୍ତି କି? ଆପଣ ନିଜ ସାପ୍ତାହିକ ରବିବାର ସ୍କୁଲ ଶିକ୍ଷା ନୋଟ୍ସର ଜେରକ୍ସ ଅଫିସ ଜେରକ୍ସ ମେସିନରେ ଉଠାନ୍ତି କି? ଏହା ଠିକ୍ ଯଦି ଆପଣ ଅଫିସ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ତାହା କରନ୍ତି। ମାତ୍ର ଲୁଚାଇ ତାହା କରିବା, ଯାହା କିଛି ଆପଣ ଗୁପ୍ତରେ କରିବାକୁ ଚେଷ୍ଟା କରନ୍ତି, ସେଥିରେ ନିଶ୍ଚୟ କିଛି ତ୍ରୁଟି ଅଛି। ହ୍ୟାଲୋ ମଣ୍ଡଳୀ, ମୁଁ କହିଲି ଯାହା କିଛି ଆପଣ ଗୁପ୍ତରେ କରିବାକୁ ଚେଷ୍ଟା କରନ୍ତି, ସେଥିରେ ନିଶ୍ଚୟ କିଛି ତ୍ରୁଟି ଅଛି। ଆମେ ଆଲୋଚନା କରୁଥିଲୁ କିପରି ଯାହା ବୁଣୁ ତାହା କାଟୁ ବିଷୟରେ। ଆଉ ଆଜି ମୁଁ ଆପଣଙ୍କୁ ଏକ ବିଶେଷ ଅନୁରୋଧ କରୁଛି। ଜଗତରେ ଅନେକ ଲୋକ ଏଭଳି ଭାବେ କଷ୍ଟ ପାଉଛନ୍ତି ଯାହା ଆମ କଳ୍ପନାର ବାହାରେ। ଭୋକିଲା ପିଲାମାନେ ଆଉ ଲୋକେ ଯେଉଁମାନଙ୍କର କୌଣସି ବାସ ନାହିଁ, ରୁଗ୍ଣ ଲୋକେ ଯେଉଁମାନେ ଚିକିତ୍ସା ପାଉନାହାନ୍ତି। ଜୟସ୍ ମାୟର ମିନିଷ୍ଟ୍ରିଜରେ ଆମେ ଯଥାସମ୍ଭବ ସବୁକିଛି କରୁଛୁ ପୀଡ଼ା ଉପଶମ କରିବାକୁ, ଆଶାର ଏକ ହାତ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବାକୁ। ତେଣୁ ଆଜି ମୁଁ ଆପଣଙ୍କୁ ଏକ ବିଶେଷ ବୀଜ ମାଗୁଛି ଏହି ସେବା କାର୍ଯ୍ୟରେ ଆମକୁ ସାହାଯ୍ୟ କରିବା ପାଇଁ, ଏକ ପ୍ରେମ ଦାନ। ମୋର ବିଶ୍ୱାସ, ଯାହା ଆପଣ ଅନ୍ୟ କାହା ପାଇଁ ଘଟାଇବେ, ଈଶ୍ୱର ଆପଣଙ୍କ ପାଇଁ ଘଟାଇବେ। ଅଭାବଗ୍ରସ୍ତଙ୍କୁ ସାହାଯ୍ୟ କଲେ ଆମ ଜୀବନରେ ଆନନ୍ଦ ମୁକ୍ତ ହୁଏ। ତେଣୁ ଆପଣ ପ୍ରାର୍ଥନା ସହ ତାହା କରିବେ କି? କିଛି ପଦକ୍ଷେପ ନିଅନ୍ତୁ, ଆମକୁ ଫୋନ୍ କରନ୍ତୁ, ଲେଖନ୍ତୁ ଏବଂ ପୃଥିବୀ ସାରା କହିବା ପାଇଁ ଯେଉଁ କାମର ଅନୁମତି ଈଶ୍ୱର ଆମକୁ ଦେଇଛନ୍ତି ତାର ଅଂଶ ହୁଅନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ